ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ଆମେ ବନାମା ଆମର ମୁରବ୍ବା। ଆଉ ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆଏ ଆଉ ଛୁଆମାନଙ୍କର ତ ବହୁତ ଫେଭରେଟ୍ ଆଏ। ବନାବାରଟା ଯେତ୍କି ଆସାନ ଆଏ, ଖାଇବାରଟା ବି ହେତ୍କି ଟେଷ୍ଟି ଆଏ। ଆଉ ଆମେ ବନାମା ଏଛିନକା ଆମର ମୁରବ୍ବା ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ସାଙ୍ଗେ। ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଷ୍ଟାର୍ଟ କରବାର ଆଗରୁ ଯଦି ଆପଣମାନେ ମୋର ଚ୍ୟାନେଲ୍କେ ପହଲା ଆସିଛନ୍ ବେଲେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍। ଆପଣମାନଙ୍କୁ ଅଲ୍ ନୋଟିଫିକେସନ୍ ମିଳିଯିବା, ଯେନ୍ତାକି ଆପଣମାନେ ମୋର କେନ୍ସି ବି ରେସିପିକେ ମିସ୍ ନାଇଁ କରନ୍। ଆଉ ଏଇଟା ଦେଖୁନ୍, ମୁଁ ଏଇଟା ବଜାରରୁ ଆନିଛେଁ କଞ୍ଚା ସୁଆଦି ଆମ୍, 3 କେଜି ଏ। ଆଉ ଏଇଟାକେ ଆଣିଲା ବେଲେ ଟିକେ ଦେଖିକିରି ଆନ୍ମା, ଯେନ୍ତାକି ଏଥିରେ କେନ୍ସି ପ୍ରକାର ଦାଗ ନାଇଁ ଥିବା କି ମାନେ ଉପରୁ ପଡ଼ିଥିଲେ ଯେନ୍ତା ଫାଟି ଯାଇଥିସି, ଫାଟି ନାଇଁ ଥିବା। ତ ଦେଖିକିରି ଭଲ୍ ଆମ୍ ଆନ୍ମା। ଆଚାର କରବାର୍ ଲାଗି ହେଲେ ଭଲ୍ ଆମ୍ ଦରକାର, ଯେନ୍ଟାକି ଗଛୁ ତୁର୍ଲା ଆମ୍ ଦରକାର। ଦେଖୁନ୍, ଏଟାକେ ମୁଇଁ ଭଲ୍ କରି ଧୁଇ ଦେଇଛେଁ। ଘଣ୍ଟାଟେ କମ୍ ସେ କମ୍ ପାନିରେ ଏଇଟା ବତରେଇକି ରଖିଦେମା, ଯେନ୍ଟାକି ଆମଟା ବହୁତ ଗରମ ଜିନିଷ୍ ଏ। ଆଉ ରଖିଦେମା। ଆଉ ତାପରେ ଏଟାକେ ପାନିକେ ପୁଛିକିରି ଏଟାକେ ଆମେ ଏନ୍ତା ପିଲର୍ ଥି ମାନେ ଏଟାକେ ଛାଞ୍ଚିଦେମା। ଦେଖୁନ୍, ପୁରା ହ୍ୱାଇଟ୍ କରିକି ଏଟାକେ ଛାଞ୍ଚମା। ଗ୍ରୀନ୍ ଗ୍ରୀନ୍ ଥିଲେ ଭଲ୍ ନାଇଁ ହୁଏ, ତ ସଫା କରି ଏଟାକେ ଆମେ ଛାଞ୍ଚମା। ତାପରେ ଏଟାକେ ଆମେ କଦ୍ଦୁକସ୍ କରିଦେମା। ଆଉ ଟିକେ ଲମ୍ବା ଲମ୍ବା ଏନ୍ତା କଦ୍ଦୁକସ୍ କଲା ବେଲେ ଯଦି ତାର ଲଚ୍ଛାଟା ବାହାରବା ବେଲେ ବହୁତ ଭଲ୍ ହେସି। ଆଉ ବଡ଼ ବଡ଼ କରି ଏନ୍ତା ଲମ୍ବା ଲମ୍ବା ଟିକେ ବଡ଼ ବଡ଼ ଇଏରେ ମାନେ ଏଟାକେ କଦ୍ଦୁକସ୍ କର୍ମା, ଯେନ୍ତାକି ଲମ୍ବା ଲମ୍ବା ତାର ବାହାରବା। ବହୁତ ଇଜି ଏ, ବହୁତ କମ୍ ଟାଇମ୍ରେ ଏଇଟା ତାର ମାନେ ରେଡ଼ି ହେଇଯିବା ଆଉ ଇନଷ୍ଟାଣ୍ଟ ବି ଏ। ସାଙ୍ଗେ ସାଙ୍ଗେ ବନାବେ ଆଉ ସାଙ୍ଗେ ସାଙ୍ଗେ ଏଟାକେ ମାନେ ଖାଇ ବି ପାରବେ। ଏଥି ଖରା ବି ଦରକାର ନାଇଁ ନା କି ତେଲ ବି ଦରକାର ନାଇଁ ନା, ଖାଲି ପାଗଟା ଠିକ୍ ସେ ହେବାର କଥା। ଦେଖୁନ୍, ଏନ୍ତା ବଡ଼ ବଡ଼ ଲଚ୍ଛା ଏନ୍ତା ହେବାର କଥା ଏଇଟା। ଏଇଟା ହେଲେ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ପୁରା 3 କେଜି ଆମ୍ ନେଇଛେଁ। ତ 3 କେଜି ଆମଟା ଏଇଟା ତାର ମାନେ ଛାଞ୍ଚି ଦେଲା ପରେ ପ୍ରାୟ 2 କେଜି କି 2 କେଜି ପ୍ରାୟ ହେବା। ଆଉ ଏଇଟା ତ ପୁରା ମିଠା ଆମ୍ ଏ। ଦେଖୁନ୍, ଏଇଟା ମୁଁ ଗୋଟେ କଢ଼େଇରେ ଏଇଟାକେ ମୁଇଁ ନେଇଯାଇଛେଁ। ଆଉ ବହୁତ ବଢ଼ିଆ ହେଇଛେ ପୁରା। ଆଉ ଏଇଟା ବହୁତ ଭଲ୍ ଆମ୍ ବି ଥିଲା, ତାର ମାନେ ଏକଦମ ମିଠା ଆମ୍ ଏ। ବାକି ବହୁତ କମ୍ ହେଇଯିବା, 3 କେଜି ଆମଟା ବି ଗୋଟେ ଛୋଟ ଡବାରେ ଡବେ ହେଇଯିବା ଏଇଟା। ତ 3 କେଜି ଆମ୍ ବେଲେ ଏଥିର୍ଲାଗି ମତେ ନେବାକେ ପଡ଼ବା 2 କେଜି ଚିନି। ଆଉ 2 କେଜି ଚିନିଟା ସଫିସିଏଣ୍ଟ। କାଁ ହେଲେ ବେଲେ ଯଦି ଖଟା ଆମ୍ ଯଦି ହେଇଥିତା ବେଲେ ବେଶୀ ଚିନି, 3 କେଜି ଆମରେ 3 କେଜି ଚିନି ଲାଗିଥିତା। ତ ଏଇଟା ମିଠା ଆମ୍ ଆଏ ବୋଲିକିରି ଏଥିରେ ମୁଇଁ 2 କେଜି ଚିନି ଦେଇଛେଁ। ଆଉ ଚିନିରେ ବି ଯଦି ବାଇଚାନ୍ସ କିଛି ଅଛେ ବୋଲେ ଆମେ ଟିକେ ଦେଖିକିରି ବାହାର କରିଦେମା। ଆଉ ଦେଖୁନ୍, ଏଥିରେ ଦେଇଦେମା ଏଟାକେ। ଚିନିକେ ଦେଇକିରି ଆମେ ଘଣ୍ଟେ 2 ଘଣ୍ଟା ବି ଏନ୍ତା ମେଲା ରଖିଦେଲେ ବି, ମାନେ ମିଶେଇକି ରଖିଦେଲେ ତାର୍ ପାନିଟା ପୁରା ବାହାରି ଯାଏସି। ବାକି ମୁଇଁ ଏଇଟା ସାଙ୍ଗେ ସାଙ୍ଗେ ବନାମି, ଆମର୍ ପାଖେ ଟାଇମ୍ ନାଇଁ ଥାଏ, ତ ମୁଇଁ ହେଥିଲାଗି ଇନଷ୍ଟାଣ୍ଟ ଏଟାକେ ବନଉଛେଁ। ଆଉ ଯଦି ଆପଣମାନେ ଯଦି ଦରକାର ବି ଘଣ୍ଟା 2 ଘଣ୍ଟା ଆଗରୁ ଚିନିକେ ଦେଇକିରି ଏନ୍ତା ରଖିଦେବେ ଆଉ ତାପରେ ନିଆଁରେ ଚଢ଼ାବେ। ଦେଖୁନ୍, ଏଇଟା ମୁଇଁ ନିଆଁରେ ବସେଇଦେଲି। ଆଉ ଏଥିରେ ମୁଇଁ ଏଇଟା ଏଛେନ୍କା ମୁଇଁ ହଳଦୀ ଦେଇ ଦେଇଛେଁ। ଯେତ୍କି ହଳଦୀ ଲାଗ୍ବାର କଥା, କାଣା ହେଲେ ହଳଦୀଟା ଟିକେ ସୁନ୍ଦର ଦେଖାଯାଏସି, ତ ଆମେ ହେଥିର୍ଲାଗି ଏଥିରେ ହଳଦୀ ମାନେ ଗୋଟେ ଚାମଚ ଦେଇଦେମା। ଆଉ ଏଥିରେ ମୁଇଁ ଟିକେ ଲବଙ୍ଗ ଦେଇଛେଁ ଆଉ ଟିକେ ଡାଲଚିନି ଦେଇଛେଁ, କାଁ ହେଲେ ବେଲେ ତାର୍ ସ୍ମେଲଟା ବଢ଼ିଆ ଆସ୍ବା, ଭଲ୍ ଲାଗ୍ବା ବୋଲିକିରି ମୁଇଁ ଟିକେ ଲବଙ୍ଗ ଆଉ ଇଲାଚି, ମାନେ ଇଲାଚି ନାଇଁ, ଲବଙ୍ଗ ଆଉ ଡାଲଚିନି ମୁଇଁ ଏଇଟା ଦେଇଛେଁ। ଗୁଟା ଗୁଟାଟା ପୁରା ପକେଇ ଦେଇଛେଁ, କାଁ ହେଲେ ବେଲେ ଖାଇଲା ବେଲେ ବି ବାଛିକିରି ଯେନ୍ତା ଖାଇ ହେବା, ପାଉଡ଼ର କରିକିରି ମୁଇଁ ନାଇଁ ଦେଇ। ଏନ୍ତା ଏଟାକେ ପୁରା ମିଶଉଥିମା ଆଉ ଏଟାକେ ଆମେ ଚଲଉଥିମା ନ, ଯେନ୍ତାକି ପୁରା ପାନି ତ ଏଛେନ୍କା ବାହାରବା। ନାଇଁ ଚଲାମା ବେଲେ ତଲାଟେ ଚିନି ଦିଆହେଇଛେ ମାନେ ଲାଗିଯିବା। ଆଉ ଆଚାରର ଏଇଟା ଗୋଟେ ବହୁତ ବଢ଼ିଆ ରେସିପି ଏ। ଏଇଟା ସମସ୍ତେ ଖାଇବାର୍ ଲାଗି ପସନ୍ଦ କରସନ୍। ଆପଣ ରୁଟି ସାଙ୍ଗେ ଖାଉନ୍ କି ନାନ୍ ସାଙ୍ଗେ ଖାଉନ୍ କି ଭାତ ସାଙ୍ଗେ ବି ଖାଉନ୍, ମାନେ ମିଠାଟା ତ ସମସ୍ତେ ପ୍ରାୟ ପସନ୍ଦ କରସନ୍। ଦେଖୁନ୍, ଏଇଟା ପୁରା ପାନି ବାହାରି ପଡ଼ଲା। ଆଉ ମୁଇଁ ଏଥିର୍ଲାଗି ମସଲା ବେଲେ ନେଇଛେଁ ଖାଲି ଜିରା ଆଉ ଟିକେ ପାନମୁହୁରି।
ମାନେ ଯେତ୍କି ଦେଇପାରବେ ଆପଣ, ଯେତ୍କି ଭଲ୍ ଲାଗ୍ସି। ଖାଲି ପାନମୁହୁରି ଦେଲେ ବି ହେବା। ତ ମୁଇଁ ଟିକେ ଜିରା ବି ଦେଇଛେଁ। ଆଉ ଟିକେ ଭାଜିକିରି ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଦେମି। ତାପରେ ଏଥିରେ ନୁନ୍ ଦେମା। ନୁନ୍ଟା ଟେଷ୍ଟକେ ଆମର ବାଲାନ୍ସ କର୍ସି। ଯେନ୍ତା ନୁନ୍ ଦେବେ, ମିଠା ଆଚାର ବୋଲିକିରି ଆମେ ଖାଲି ଚିନି ଦେଇକିରି ବନେଇଦେଲେ ନାଇଁ ହୁଏ। ତ ନୁନ୍ ଦେଲେ ତାର୍ ମାନେ ଟେଷ୍ଟଟା ଆମର ମାନେ ଭଲ୍ ଲାଗ୍ବା। ଖାଲି ମିଠା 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 ଲାଗ୍ବାର୍ ସାଙ୍ଗେ ମାନେ ନୁନିଆଟା ବି ଲାଗ୍ବା, ନହେଲେ ସାଦା ସାଦା ଲାଗୁଥିବା, ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ନୁନ୍ ଦେବାର୍ ବି ଜରୁରୀ ଏ। ନୁନ୍ ବି ଯେତ୍କି ଲାଗ୍ବାର୍ କଥା ଆପଣମାନେ ସେଥିରେ ନୁନ୍ ବି ଦେଇଦେବେ। ଦେଖୁନ୍, ଏଇଟା ମୁଇଁ ଇଲାଚି ପାଉଡ଼ର କରିକିରି ଏଇଟା ଦେଇଛେଁ। କାଶ୍ମୀରୀ ଲାଲ ମିର୍ଚ ଦେଇଛେଁ, ଯେନ୍ଟାକି ତାର୍ କଲର୍ ଆଏବା ଆଉ ସୁନ୍ଦର ଦେଖାଯିବା ବୋଲିକିରି। ଆଉ ଗୋଟେ ଘଣ୍ଟାରେ ଏଇଟା ପୁରା ପ୍ରିପେୟାର ହେଇଯିବା। ଆପଣଙ୍କୁ ଟାଇମ୍ ବି ନାଇଁ ଲାଗେ। କିନ୍ତୁ ଟିକେ ମାନେ ପାଖେ ରହିକିରି ଖାଲି ତାକେ ଘାଣ୍ଟୁ ଦେବାକେ ପଡ଼ବା ସବୁବେଲେ। ଦେଖୁନ୍, ଏଇଟା ମୋଟା ହେଇ ଆସଲାନ। ଏଇଟା ପୁରା ପାଗଟା ହେଇଯିବା। ଆଉ ପାଗ ଯଦି ଭଲ୍ କରି ନାଇଁ ହେବା ବେଲେ ଏଇଟା ବେଶୀ ଦିନ ନାଇଁ ରହେ, ଖରାପ ହେଇଯିବା। ତ ସେଥିର୍ଲାଗି ଆମକୁ ଦେଖବାକେ ପଡ଼ବା। ଏଇଟା ଦେଖୁନ୍, ପାନମୁହୁରି ଆଉ ମୁଇଁ ଜିରା କରି ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ, ମାନେ ପୁରା ତ ଗ୍ରାଇଣ୍ଡିଙ୍ଗ ନାଇଁ କରୁଁ, ଟିକେ ଟିକେ ମାନେ ଦରଦର ଖଣ୍ଡିଆ ହେଇଥିବା, ତ ଆମେ ଏଥିରେ ପକେଇଦେମା। ଆଉ ତାର ଟେଷ୍ଟଟା ମୋତେ ବେଶୀ ଭଲ୍ ଲାଗ୍ସି। ମାନେ ଏନ୍ତା ଡାଲଚିନି ଲବଙ୍ଗ ଟିକେ ଦେଇଥିବେ ବୋଲେ ତାର ସ୍ମେଲଟା ଯେନ୍ ଆସ୍ବା, ସେଟା ଆଉ ବଢ଼ିଆ ଲାଗ୍ବା। ଦେଖୁନ୍, ଏଟା ତ ପୁରା ରେଡ଼ି ନୁହେଁ ହୁଏ, ଆଉ ଟିକେ ହେବା। ଏଇଟା ପାଣିଟା ପୁରା ପଡ଼ୁଛେ ନା, ମାନେ ଧୀରେ ଧୀରେ ଆମର ଯଦି ଶିରାଟା ଯଦି ମାନେ ଦବି ଦବି କରି ଯଦି ପଡ଼ବା, ମାନେ ଧୀରେ ଧୀରେ ପଡ଼ବା ବେଲେ ଜାନବେ ଯେ ଏଇଟା ହେଇଗଲା। କିନ୍ତୁ ଜଲ୍ଦି ଜଲ୍ଦି ପଡ଼ଲେ ଜାନବେ ଯେ ନାଇଁ ହେବାର୍, ପାଗଟା ଠିକ୍ ନୁହେଁ ହୁଏ। ଏଇଟା ମୋଟା ହେବାର ଦରକାର, ଟିକେ ମୋଟା ନା ହେଲେ ନାଇଁ ରହେ ବେଶୀ ଦିନ। ଦେଖୁନ୍, କେତେ ସୁନ୍ଦର ହେଇଛେ। ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍। ଦେଖୁନ୍, ହେଇଗଲା ପୁରା ରେଡ଼ି। ପୁରା ଏତ୍କି ମୋଟା ହେଲେ ଏଇଟା ବଢ଼ିଆ ରହେବା। ଦେଖୁନ୍, ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଦେଖୁନ୍, ଏଇଟା ମୁଇଁ ଛୋଟ ଛୋଟ ଜାର୍ରେ ଏଇଟା ମାନେ ମୁଇଁ ଭରିକି ରଖିଦେଇଛେଁ, ଯେନ୍ତାକି ଛୁଆମାନେ ତାକର୍ ବାହାରକେ ଗଲେ ନେବାର୍ ଲାଗି ସୁବିଧା ହେବା ବୋଲିକିରି ମୁଇଁ ଏଇଟା ଛୋଟ ଛୋଟ ଜାର୍ରେ ମାନେ ପେକ୍ କରିକି ରଖିଦେଇଛେଁ। ଆଉ କାଚର ଜାର୍ରେ ରଖିଲେ ଆଚାରଟା ସବୁଠୁ ବହୁତ ବଢ଼ିଆ ହେସି। ଦେଖୁନ୍, ଏନ୍ତା କରି ମୁଇଁ କାଚର ଜାର୍ରେ ଏଇଟା ଭରି ଭରି ରଖିଦେଇଛେଁ। ବାଏ, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।